ଆଇପିଏଲରେ ଖେଳାଯିବ ଦୁଇଟି ହାଇ ଭୋଲ୍ଟେଜ ମ୍ୟାଚ୍। ମୁହାଁମୁହିଁ ହେବେ କୋଲକାତା ଦିଲ୍ଲୀ ଏବଂ ମୁମ୍ବାଇ ପଞ୍ଜାବ। ପ୍ରଥମେ ଅପରାହ୍ନରେ କୋଲକାତା କେକେଆରକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। କୋଲକାତା ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ସନ୍ଧ୍ୟାରେ ମଇଦାନକୁ ଓହ୍ଲାଇବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ। କୋଲକାତା, ପଞ୍ଜାବ ଓ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପରୀକ୍ଷାର ଦିନ। ଯିଏ ଜିତିବ ତାର ପ୍ଲେ ଅଫ୍ ଖେଳିବା ସମ୍ଭାବନା ବଢ଼ିବ। ଦୁଇଟି ମ୍ୟାଚ୍କୁ ନେଇ ଫ୍ୟାନଙ୍କ ଭିତରେ ବିଭିନ୍ନ ପ୍ରକାର ଉତ୍ସାହ ବଢ଼ିବାରେ ଲାଗିଛି। ଦିଲ୍ଲୀ ପ୍ଲେୟର ପ୍ରବେଶ କରୁଥିଲେ ବି ପଏଣ୍ଟ ଲେବୁଲରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 10ଟି ମ୍ୟାଚ୍କୁ 8ଟି ବିଜୟ ସହ ପ୍ଲେ ଅଫ୍ରେ ସ୍ଥାନ ପାଇଛି ଦିଲ୍ଲୀ। ମୁମ୍ବାଇ 7 ନମ୍ବର ସ୍ଥାନରେ ରହିଥିବା ବେଳେ ପଞ୍ଚମ ସ୍ଥାନରେ ରହିଛି ପଞ୍ଜାବ। ଆଜି ଆଇପିଏଲ୍ର ଦୁଇଟି ମହାମୁକାବିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।